କିଣିବାରେ ଅନିୟମିତତା ଅଭିଯୋଗ। ସରକାରୀ ନିୟମକୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ଚୂନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଅନ୍ତର୍ଗତ ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତରେ। ସରକାରୀ ନିୟମକୁ ଉଲ୍ଲଂଘନ କରି କେନ୍ଦୁପତ୍ର କିଣିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବାଦଲ ସାହା ନାମକ କେନ୍ଦୁପତ୍ର ଲାଇସେନ୍ସ ନେଇଥିବା ବ୍ୟକ୍ତି। ଅଭିଯୋଗ ଅନୁସାରେ ଆମ ପ୍ରତିନିଧି ଶିଖାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଶିଖାପଲ୍ଲୀ ଗାଁ ପାଲକଣ୍ଡା, ଫୁଲୁଗୁଡ଼ା, ପାଖନାଗୁଡ଼ା ଯାଇ ଦେଖିବାରୁ ଜଣାପଡ଼ିଛି, ଶିଖାପଲ୍ଲୀ ଗାଁରେ ଦୁଇ ଗୋଟି ସ୍ଥାନରେ, ପାଲକୁଣ୍ଡାରେ ଦୁଇ ଗୋଟି ସ୍ଥାନରେ, ଫୁଲୁଗୁଡ଼ାରେ ଗୋଟିଏ ସ୍ଥାନରେ ଏବଂ ପାଖନାଗୁଡ଼ାରେ ଗୋଟିଏ ସ୍ଥାନରେ କେନ୍ଦୁପତ୍ର କିଣୁଛନ୍ତି ପଟ୍ଟନାୟକ ବ୍ରଦର୍ସର ମାଲିକ ହେମନ୍ତ ପଟ୍ଟନାୟକ ଇଲିଗାଲ ଭାବରେ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ପିଓ ଏବଂ ରେଞ୍ଜରକୁ ପଚାରିବାରୁ ତାଙ୍କେ କହିଛନ୍ତି, ଶିଖାପଲ୍ଲୀ ପଞ୍ଚାୟତରେ ଖାଲି ବାଦଲ ଟ୍ରେଡର୍ସ ହିଁ 40,000 ଟଙ୍କା ଜମା କରି କେନ୍ଦୁପତ୍ର କିଣିବା ପାଇଁ ଲାଇସେନ୍ସ ନେଇଛନ୍ତି, ଆଉ କେହି ଲାଇସେନ୍ସ ନେଇନାହାନ୍ତି। ବାକି ଯେଉଁମାନେ କିଣୁଛନ୍ତି, ଇଲିଗାଲ ଭାବରେ କିଣୁଛନ୍ତି। ଶିଖାପଲ୍ଲୀ ସରପଞ୍ଚ କହିଛନ୍ତି, ଖାଲି ବାଦଲ ସାହା 40,000 ଟଙ୍କା ଜମା କରି ଲାଇସେନ୍ସ ନେଇଛନ୍ତି। ସରପଞ୍ଚ କହିଛନ୍ତି, ମୁଁ ପିଓ ଏବଂ ରେଞ୍ଜରଙ୍କୁ ଇଲିଗାଲ କେନ୍ଦୁପତ୍ର ସିଜ୍ କରିବା ପାଇଁ କହିଛି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ମୁଁ ନିଜେ ସିଜ୍ କରିବି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସରକାରୀ ରାଜସ୍ୱକୁ ଚୂନା ଲଗାଉଛନ୍ତି ପଟ୍ଟନାୟକ ବ୍ରଦର୍ସ। ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ଇଲିଗାଲ କେନ୍ଦୁପତ୍ର ସିଜ୍।
ଆଉ ମୁଁ ଏଠି ପଞ୍ଚାୟତର ରିସିପ୍ଟ କାଟିକି ପତ୍ର କିଣା ହେଉଛି ଆମର। ଅଲଗା ଲୋକଙ୍କୁ ତ ମୁଁ କହିପାରିବିନି, ମୋର 10ଟା ପଡ଼ି ବସୁଛି। ପାଲକୋଣ୍ଡାରେ ଇଏ ଆମର ପଟ୍ଟନାୟକଙ୍କର ଆଜ୍ଞାଙ୍କର ଦୁଇଟା ତିନିଟା ବସୁଛି। ଆଉ ଜଙ୍ଗଲ ଭିତରେ ଅଲଗା କିଏ କିଏ ବସୁଛନ୍ତି ମୁଁ ଜାଣିନାହିଁ, ସେ କାହାର କାହାର ସେଟା ପତ୍ର କିଣା ହେଇଛି।
ଆପଣ ନିଜେ ଯୋଉ ସରକାରୀ ମାନେ ଗାଇଡଲାଇନକୁ ଫଲୋ କରିକି ଯୋଉ ରସିଦ କାଟିକିରି ଯୋଉ କିଣୁଛନ୍ତି, କେତେଟା ଜାଗାରେ କିଣୁଛନ୍ତି?
ଆମର ପଞ୍ଚାୟତ କିଣା ହେଉଛି, ପୁରା ପଞ୍ଚାୟତ ଯେତେଟା ଗାଁ ଅଛି ସବୁ ଗାଁ। ଆଜ୍ଞା, 40,000 ଟଙ୍କା ରିସିପ୍ଟ କଟା ହେଇଛି, 40,000।
ଆଉ କେତେ ଜାଗାରେ କିଣୁଛନ୍ତି ଆପଣ ନିଜେ?
ଆମର ଆଠଟା ପଞ୍ଚାୟତ, ଆଠଟା ଗାଁ, ଆଠଟା ଜାଗାରେ ଆଠଟା ପଡ଼ି ବସୁଛି।
ଗୋଟେ ପଞ୍ଚାୟତର ଆଠଟା ଜାଗା?
ହଁ।
ଆଉ ସେମାନେ କେତେ ଜାଗା କିଣୁଛନ୍ତି?
ସେମାନଙ୍କର ମୁଁ ଶୁଣିବାକୁ ପାଇ ଶିଖପାଲି ଦୁଇଟା, ଆଉ ପାଲକୋଣ୍ଡାରେ ତିନିଟା, ଆଉ ପାଟନାଗଡ଼ାରେ ଗୋଟେ, ହଁ, ଗୋଟେ ପାଟନାଗଡ଼ା ଗୋଟେ।
ସରକାରଙ୍କର ଯୋଉ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ କ'ଣ ସବୁ ଦିଆହେଉଛି ଲୋକମାନଙ୍କୁ? ପାଣି, ଗ୍ଲୁକୋଜ କଣ ସବୁ ଅଛି?
ନାଇଁ, ସେମିତି ତ କିଛି ନାହିଁ, କିନ୍ତୁ ଆମେ ପାଣି ରଖୁଛୁ ଲୋକଙ୍କୁ ଦେବା ପାଇଁ।
ମୋ ନାଁ ଅଛି ବାଣ୍ଡି ମାଡ଼କାମି ଆଜ୍ଞା। ଫାଡ଼ି ଚାଲିଛି ଏଟା ଗୋଟେ, ମୁଁ ଜାଣିବାରେ ପଞ୍ଚାୟତ ରସିଦ କାଟିକରି ବାଦଲ ଶାହ ଭାଇ ବୋଲିକରି ସାଙ୍ଗେ ଚଲେଇଛନ୍ତି। ପଞ୍ଚାୟତ ରସିଦ କାଟିକରି ପଞ୍ଚାୟତକୁ କିଛି ପଇସା ଜମା ଦେଇକରି ତାଙ୍କେ ଗୋଟେ ଫଡ଼ି ଚଲେଇଛନ୍ତି। ଆଉ ସିଆଡ଼େ ଗଭର୍ଣ୍ଣମେଣ୍ଟ ଫଡ଼ି ବି ଗୋଟେ ଅଛି।
ଦୁଇଟା?
ହଁ, ଦୁଇଟା ଅଛି।
ଆଉ ବାକି?
ଆଉ ବାକି ଅଛି, ସେଟା ମୁଁ ଟିକେ ଠିକରେ ସଠିକ ଭାବରେ କହିପାରିବି ନାହିଁ। ତ ବାଦଲ ସାର ଯୋଉ ରିପୋର୍ଟଟା ମୁଁ ଜାଣିବା ହିସାବରେ ସେ ପଞ୍ଚାୟତର ରସିଦ କାଟିଛନ୍ତି, ନିୟମ ହିସାବରେ ସେମାନେ ଚଲେଇଛନ୍ତି। ଯାହା ବି ହଉ, ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଆମେ ମଧ୍ୟ 1000 ପଡ଼ି ମାନେ କ୍ଷୀରି ଦେଇକିରି। ଏବେ ବର୍ତ୍ତମାନ କିଛି ବିଡ଼ା ବଞ୍ଚିଛି, ସେଟା ମୁଁ ନଗଦ ପଇସା ବୋଲିକରି ଏଠି ଆଣିକରି ବିକୁଛି।
ବର୍ତ୍ତମାନ କେନ୍ଦୁପତ୍ର ଆପଣ ବିକ୍ରି କରୁଛନ୍ତି, କେମିତି ଲାଭ କ'ଣ କେମିତି ପାଉଛନ୍ତି?
ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟରେ 3 ଟଙ୍କା 20 ପଇସା ଲେଖା ଦେଇଛୁ। ଆଉ ସେଠି ଗୋଟେ ଗଭର୍ଣ୍ଣମେଣ୍ଟର କାର୍ଡ ବଞ୍ଚାଇବା ପାଇଁ, ତାପରେ ଆମର ପିଲାମାନଙ୍କ ପାଇଁ ସ୍କଲାରସିପ୍ ପାଇଁ ଯୋଉ ବର୍ଷକୁ ଶହ ଶହ ଟଙ୍କା ଗୋଟେ ଗୋଟେ ପିଲା ପ୍ରତି ପାଉଛୁ। ତାପରେ ଗଭର୍ଣ୍ଣମେଣ୍ଟ ପଡ଼ିରେ ଆମର କ୍ଷୟକ୍ଷତି ହେଲେ ଆମର ଯୋଉ ଦୁର୍ଘଟଣା ଯେ ବୀମା ମଧ୍ୟ ରହୁଛି 2 ଲକ୍ଷ ଟଙ୍କା। ଆମର ଯୋଉ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେଟା ପିଲାମାନଙ୍କ ପାଇଁ ବି ସ୍କଲାରସିପ୍ ରହୁଛି। ଆଉ ଟୋପି ପଇସା, ପାଣି ବୋଟଲ ପଇସା, ବସ୍ତା ପଇସା, ବୋନସ୍ ପଇସା ସେଟା ପରେ ମିଳୁଛି। ବର୍ତ୍ତମାନ ଆମେ ପ୍ରାଇଭେଟ ପଡ଼ି ଯୋଉଟା ଆମେ ବାଦଲ ସାହ ପାଖରେ ବିକୁଛୁ, ସେ ବର୍ତ୍ତମାନ ଆମକୁ 500 ଟଙ୍କା ଲେଖା ବିକ୍ରି କରୁଛୁ।
ଆଚ୍ଛା, ଏଇ ଯୋଉ ବାଦଲ ଶାହ
ଶୁଣିବାକୁ ପାଉଛୁ ସିଆଡ଼େ ଗୋଟେ ଦୁଇଟା ପଡ଼ି ଚାଲିଛି ବୋଲିକରି। ମୁଁ କିନ୍ତୁ ବାଦଲ ସାହର ଯୋଉ ଫାଡ଼ି ଅଛି, ସେଟା ପଞ୍ଚାୟତ ରସିଦ ପଠାଇଛି ବୋଲିକରି ମୁଁ ଜାଣିଛି।
ସେଇ ଦୁଇଟା ବିଲକୁଲ ପଇସା ଜମା
ସେଟା ବୋଧେ ଶୁଣା ଶୁଣି ସେମାନେ ଯେ ଟିକେଟ ଦଉଛନ୍ତି ସେ ଲୋକ ନାହିଁ ନା କଣ ଏମିତି ବୋଲିକରି।
ଇଲିଗାଲ ଭାବରେ ସେମାନେ
ଇଲିଗାଲ ଭାବରେ ସେମାନେ ବ୍ୟବହାର କରୁଛନ୍ତି।
ଠିକ ଅଛି।
ଆମକୁ ଆମର ଶିଖପାଲି ଜିପିଟାରେ ଯୋଉ ବାଦଲ ସାର୍ ଜଣେ ରିସିପ୍ଟ କାଟିଛି, ତା ଛଡ଼ା ଆଉ କିଏ କାଟି ନାହାନ୍ତି। ତାପରେ ମୁଁ ବି ନିଜେ ଇନକ୍ୱାରି କଲା ବେଳକୁ ହେମନ୍ତ ପଟ୍ଟନାୟକ ଜଣେ ଅନଲିଗାଲିରେ ସେ କେନ୍ଦୁପତ୍ର ଯୋଉ କିଣୁଛି ଆମ ବେନିଫିସିଆରୀଠୁ।
ତାକୁ ମୁଁ ତ ପ୍ରଶ୍ନ ପଚାରିଲି, ଅନଲିଗାଲ ଯୋଉ ସେ କେନ୍ଦୁପତ୍ର ଯୋଉ କିଣୁଛୁ, ସେ କେନ୍ଦୁପତ୍ର ଯୋଉ ଆଜି ଯଦି ବେନିଫିସିଆରୀ ପଇସା ନ ପାଇବ, ଦାୟିତ୍ୱ କିଏ? ଯେ ମୁନ୍ସି ସେ ପିଲା ଗୋଟେ ଦେଇକି ପଇସା ଦେଇକି ରଖୁଛି ଗୁମସ୍ତାକୁ, ତାକୁ ପଚାରିଲି, ବେନିଫିସିଆରୀ ଚାଷ ପେମେଣ୍ଟ ଯଦି ନ ପାଇବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ କିଏ? ବେନିଫିସିଆରୀ କହିଲା, ସେଇଟା ତ ଆମେ କହିପାରିବୁ ନାହିଁ। ଫେର ବି ମୁଁ ମନା କଲି, କେନ୍ଦୁପତ୍ର କିଣନ୍ତୁ ନାହିଁ ବିନା ଇନାଲିକରେ। ଫେର ବି ହେମନ୍ତ ପଟ୍ଟନାୟକ ଯୋଉ ମାଲିକଟା, ତାକୁ ଜବରଦସ୍ତି ମାଲଟା କିଣାଉଛି। ସେ ଅନୁସାରେ ମିଶା ଆମେ ପର୍ସା ରେଞ୍ଜରକୁ ଜଣାଇଲି, ରେଞ୍ଜର ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନି। ସେଟା ପାଇଁ ଆଜି ବେନିଫିସିଆରୀ ଯଦି ପଇସା ନେବ, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କିଏ ହେବେ? ନା ପଞ୍ଚାୟତ ନା ସାଇଲେନ୍ସ କରିବା ଯେ ସେ କେନ୍ଦୁପତ୍ର ଯୋଉ ବାଦଲ ଶାହ ଯୋଉ ରିସିପ୍ଟ କାଟିଛି, ସେ ରିସିପ୍ଟଟାକୁ ମତେ ଶୋ କରୁଛି। ସେଟା ପାଇଁ ବୋଲେ ମୁଁ କିଛି ଷ୍ଟେପ୍ ନେଇପାରୁନି। ସେ ଅନୁସାରେ ମୁଁ ଟିକେ ଉପର ଲାଇନ୍ ରେଞ୍ଜର ଅଫିସକୁ ଟିକେ ଜଣାଇଲି, ସେମାନେ ବି ଷ୍ଟେପ୍ ନେଉନାହାନ୍ତି।
ଯଦି ଆଗାମୀ ଦିନରେ କେନ୍ଦୁପତ୍ର କିଣା ବନ୍ଦ ନ କରନ୍ତି, କେନ୍ଦୁପତ୍ର କିଣୁଛନ୍ତି, ତାହେଲେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆଉ 2-3 ଦିନ ଭିତରେ ଯଦି ଷ୍ଟେପ୍ ନ ନେଉଛନ୍ତି, ମୁଁ ନିଜେ ଯିବି ଫିଲ୍ଡକୁ, ଯାଇକି ନିଜେ ମାଲଟା ମୁଁ ନିଜେ ସିଜ୍ କରିବି।
କେନ୍ଦୁପତ୍ର କିଣିବାରେ ଅନିୟମିତତା ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ଆମେ ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲା ଶିଖପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଉ ଶିଖପାଲି କେନ୍ଦୁପତ୍ର ଫଡ଼ିରେ। ଏଇଠି ଆପଣମାନେ ଦେଖିପାରିବେ, ଏ ରହିଛି ବାଦଲ ଟ୍ରେଡର୍ସ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ତାଙ୍କର ଯୋଉ କେନ୍ଦୁପତ୍ର ଫାଡ଼ି। ସେ 40,000 ଟଙ୍କା ଡିପୋଜିଟ କରି ଯୋଉ ପଞ୍ଚାୟତରୁ ଲାଇସେନ୍ସ ପ୍ରାପ୍ତ କରୁଛନ୍ତି କେନ୍ଦୁପତ୍ର କିଣିବା ପାଇଁ। କିନ୍ତୁ ଏଭଳି ଆହୁରି ବହୁତ ଜାଗାରେ, ପାଖାପାଖି ଏଇ କିଛି ଦୂରରେ ଆପଣ ଦେଖିପାରିବେ, ସେଇଠି ଦୁଇ ଜାଗାରେ କେନ୍ଦୁପତ୍ର କିଣୁଛନ୍ତି। ସରକାରୀ ନିୟମକୁ ଫୁ କରିକି, ସରକାରୀ ନିୟମର ଉଲ୍ଲଂଘନ କରିକି ଆଉ କେନ୍ଦୁପତ୍ର ପାଇଁ ଲାଇସେନ୍ସ ନେଇନାହାନ୍ତି, 40,000 ଟଙ୍କାର ରସିଦ କାଟି ନାହାନ୍ତି। ଆପଣ ଦେଖିପାରିବେ, ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଉ ପାଲକୁଣ୍ଡା ରହିଛି, ସେ ପାଲକୁଣ୍ଡାରେ ଦୁଇ ଜାଗାରେ କିଣୁଛନ୍ତି, ଫୁଲୁଗୁଡ଼ାରେ କିଣୁଛନ୍ତି, ପାକନାଗୁଡ଼ାରେ କିଣୁଛନ୍ତି। ପାଖାପାଖି ଯାହା ସୂଚନା ଅନୁସାରେ ଯୋଉ ଆମର ବାଦଲ ଟ୍ରେଡର୍ସର ମାଲିକ ଯିଏ, ସେ କହିଥିଲେ କି ପାଖାପାଖି ଆହୁରି 4-5 ଜାଗାରେ ସେ ଇଏ ପଟ୍ଟନାୟକ ବ୍ରଦର୍ସ ନାମକ ସେ ବ୍ୟକ୍ତି, ଯୋଉ ହେମନ୍ତ ପଟ୍ଟନାୟକ ନାମକ, ସିଏ କିଣୁଛନ୍ତି, ମାତ୍ର କୌଣସି ଯୋଉ ଲାଇସେନ୍ସ ପ୍ରାପ୍ତ କରୁନାହାନ୍ତି। ଯୋଉ ପଞ୍ଚାୟତରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସୂଚନା ଅନୁସାରେ ସେ କହୁଥିଲେ କି ଜଣେ ହିଁ ଯୋଉ ବାଦଲ ଟ୍ରେଡର୍ସ, ଯୋଉ ବାଦଲ ଶାହା ନାମକ ବ୍ୟକ୍ତି ଜଣକ ହିଁ ଯୋଉ କେନ୍ଦୁପତ୍ରର ଲାଇସେନ୍ସ ନେଇଛନ୍ତି, 40,000 ଟଙ୍କା ଯୋଉ ସରକାରୀ ରାଜସ୍ୱରୁ ଯୋଉ ସେ ଲାଇସେନ୍ସ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଯୋଉ ଏଠି ପ୍ରଶ୍ନ ଉଠୁଛି ଯେ ଆଉ ଯିଏ କିଣୁଛନ୍ତି, ଯୋଉ ଏହି ପଞ୍ଚାୟତ ଅନ୍ତର୍ଗତ ପାଖାପାଖି 4ରୁ 5 ଜାଗାରେ କିଣୁଛନ୍ତି, କିନ୍ତୁ କୌଣସି ରସିଦ କାଟି ନାହାନ୍ତି। ଯୋଉ ଏହି ପଞ୍ଚାୟତରୁ 40,000 ଟଙ୍କା ଡିପୋଜିଟ କରିବା କଥା ଯୋଉ ସରକାରୀ ନିୟମ ରହିଛି, ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେ ନିୟମ ଅନୁସାରେ ଟଙ୍କା ଜମା କରି ନଥିବା ଅଭିଯୋଗ ହେଇଛି। ଏହି ଯୋଉ ମାଲିକ ରହିଛନ୍ତି ବାଦଲ ଟ୍ରେଡର, ସେ ଆମକୁ ଅଭିଯୋଗ କରୁଥିଲେ। ସେ ଆମ କ୍ୟାମେରା ସାମ୍ନାରେ ବି କହିଛନ୍ତି, ମୁଁ ନିଜେ ଏହି ପଞ୍ଚାୟତରେ ଯୋଉ 40,000 ଟଙ୍କା ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ଏହି ଶିଖପାଲି ପଞ୍ଚାୟତର, ତାଙ୍କଠାରୁ 40,000 ଟଙ୍କା ଡିପୋଜିଟ କରିକି ରସିଦ ନେଇଛି। କିନ୍ତୁ ଯୋଉ ଆଉ ଜଣେ ଯୋଉ ହେମନ୍ତ ପଟ୍ଟନାୟକ ନାମକ ଯୋଉ ବ୍ୟକ୍ତି କିଣୁଛନ୍ତି, ଇଲିଗାଲି କିଣୁଛନ୍ତି। କାହିଁ ସେ ସରକାରକୁ ରାଜସ୍ୱ ପଇଠ କରିନାହାନ୍ତି, 40,000 ଟଙ୍କାର ସେ ଚୁନା ଲଗେଇଛନ୍ତି ସରକାର। ଏଭଳି ଚିତ୍ର ଯୋଉ ଦେଖିବାକୁ ମିଳିଛି ଶିଖପାଲି ଗ୍ରାମ ପଞ୍ଚାୟତରେ। ତ ଏଇ ସମ୍ପର୍କରେ ଆମେ ଯୋଉ ସିଧାସଳଖ ଯୋଉ ପ୍ରତିକ୍ରିୟା ନେବା ପାଇଁ, ଯୋଉ କଣ ରହିଛି ଆର ନିୟମ, ସେ ବିଷୟରେ ଆମେ ଯୋଉ କେନ୍ଦୁପତ୍ର ଯୋଉ ରେଞ୍ଜର ରହିଛନ୍ତି, ସେ ରେଞ୍ଜରଙ୍କ ସହିତ କଥା ହେଇଥିଲୁ। ତତ୍ସହିତ ଏହି ଯୋଉ ପଞ୍ଚାୟତର କାର୍ଯ୍ୟ ନିର୍ବାହୀ ଅଧିକାରୀ ଯୋଉ ପିଓ ରହିଛନ୍ତି, ତାଙ୍କ ସହିତ ବି କଥା ହେଇଥିଲୁ। ତାଙ୍କେ କହୁଥିଲେ ଯେ ଖାଲି ଏକୁଟିଆ ବାଦଲ ହିଁ ଏହି ପଞ୍ଚାୟତରୁ ଯୋଉ ଲାଇସେନ୍ସ ପ୍ରାପ୍ତ କରିଛନ୍ତି 40,000 ଟଙ୍କା ଡିପୋଜିଟ କରି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତି କରିନାହାନ୍ତି। ତ ରେଞ୍ଜର କହିଛନ୍ତି, ଯଦି ଏମିତି କିଛି ହେଇଛି ଆଉ ସରକାରୀ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ଯୋଉ ଏ କେନ୍ଦୁପତ୍ର ସିଜ୍ କରାଦେବ। କିନ୍ତୁ ଆଜି ଏତେ ଦିନ ହେଲା ପରେ ଯୋଉ କୋଉଠି କୌଣସି ଯୋଉ ପ୍ରତିକ୍ରିୟା ନାହିଁ। ଏଥିରୁ ସ୍ପଷ୍ଟ ଜଣା ପଡୁଛି କି କେନ୍ଦୁପତ୍ର ଯୋଉ ଏହି ଯୋଉ କେନ୍ଦୁପତ୍ର ଯୋଉ ମାନେ ହେମନ୍ତ ପଟ୍ଟନାୟକ ନାମକ ଯୋଉ ବ୍ୟକ୍ତି, ସିଏ ସମ୍ପୂର୍ଣ୍ଣ ରାଜସ୍ୱକୁ ଚୁନା ଲଗେଇକିରି ଏହି ଯୋଉ କେନ୍ଦୁପତ୍ର କିଣିବା ଅଭିଯୋଗ ଯୋଉ ମାନେ ଆସିଛି ତାଙ୍କ ନାଁରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀ ଯୋଉ କେନ୍ଦୁପତ୍ରର ରେଞ୍ଜର ରହିଛନ୍ତି, ସିଏ କାହିଁକି ଏହି ଯୋଉ ହେମନ୍ତ ପଟ୍ଟନାୟକ ନାମକ ବ୍ୟକ୍ତି ଯୋଉ କେନ୍ଦୁପତ୍ର ଯୋଉ ସରକାରଠୁ ଲାଇସେନ୍ସ ପ୍ରାପ୍ତ ନ କରି କିଣିଛନ୍ତି, ତାଙ୍କର ଯୋଉ ପତ୍ର, କେନ୍ଦୁପତ୍ର ଯୋଉ ସେମାନେ ଯୋଉ ସିଜ୍ କାହିଁକି କରିନାହାନ୍ତି? ପିଓ କାହିଁକି ଏ ଦିଗରେ ପଦକ୍ଷେପ ନେଇନାହାନ୍ତି? ସରପଞ୍ଚ କାହିଁକି ଏ ଦିଗରେ ପଦକ୍ଷେପ ନେଇନାହାନ୍ତି? ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ ପ୍ରସାରଣ ହେଲା ପରେ କଣ ଏ ବାବୁଙ୍କର ଚେତା ଫେରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ଶିଖପାଲି ଗ୍ରାମ ପଞ୍ଚାୟତରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।